ପ୍ରିଭିୟସ୍ ଭିଡ଼ିଓ ଯଦି ଦେଖିନାହାନ୍ତି, ଦେଖିନିଅନ୍ତୁ। ଏଇଟା ହେଉଛି ସେଇ ଦିନର ଉପରଓଳିର ଭିଡ଼ିଓ। ଆମେ ମହୋତ୍ସବ ଖାଇକି ଆସିଲା ପରେ ଟିକେ ରେଷ୍ଟ ନେଇକି ପୁଣି ଥରେ ଡ୍ରେସ୍ ଚେଞ୍ଜ କରିକି ଯାଇଥିଲୁ ଦଧି ଦେଖିବା ପାଇଁ। ଆମେ ପହଞ୍ଚିଲା ବେଳକୁ ଫେରା ବୁଲା ଚାଲିଥିଲା। ଆମେ ବି ଚାରିପଟେ ବୁଲିଲୁ। ତାପରେ ମୁଣ୍ଡିଆ ମାରି ସାରିଲା ପରେ ଏଇଠି ଦଧି ଷ୍ଟାର୍ଟ ହେଇଯାଇଥିଲା। ମାନେ ଆଗେ ଡ୍ୟାନ୍ସ ହେଲା, ତାପରେ ଦଧି ଆରମ୍ଭ ହେଇଯାଇଥିଲା। ବାବୁ ଆଉ ତା ମାଉସୀ ଏଇଠି ଯାଇକି ଦହି ହାଣ୍ଡିରେ ପଇସା ଦେଇକି ଦହି ନେଇକି ପଳେଇ ଆସିଲେ। ତାପରେ ଏଇଠି ଚାଲିଥିଲା ଫେଣି ବୁଣା। ଫେଣି ବୁଣା ନୁହେଁ ତ ଫେଣିର ପୁରା ବର୍ଷା। ମାନେ ବିଶ୍ୱାସ କରନ୍ତୁ, ମୁଁ ଏକା 1 କେଜି କି 1.5 କେଜି ପାଖାପାଖି ଫେଣି କୁଡ଼ିଥିଲି। ଘରକୁ ଆସିକି ଆମେ ଏଇଠି ଟିକେ ଯାଉଥିଲୁ ଦୋକାନ ପାଖକୁ। ଆମେ ଏଇଠି ଚାଲି ଚାଲି ଯାଉଥିଲୁ। ଆମର ଜଣେ ଏଇଠି ଦାଦା ଟୋଟୋ ନେଇକି ଆସିଲେ, କହିଲେ ପଳେଇ ଆସ। ତ ଏଇଠୁ ସେଇଠିକି ଆମେ ପଳେଇଲୁ ଟୋଟୋରେ। ଆସିଲା ବେଳେ ଚାଲି ଚାଲି ପଳେଇ ଆସିଲୁ। ଏଇଠି ଦୋକାନରେ କିଏ ତ କ'ଣ ନଉଥିଲେ। ତାପରେ ଆମେ ଏଇଠି ଟିକେ ଲୁଗାପଟା ସଜେଇବୁ ବୋଲି ବସିଥିଲୁ। ତଳେ ଲୁଗାପଟା ପୁରା ଏପଟ ସେପଟ ହେଇକି ପଡ଼ିଥିଲା, ତ ତାକୁ ଟିକେ ସାଇଜ୍ କରିକି ରଖିଲୁ। ତାପରେ ମୋର ବି କିଛିଟା ଡ୍ରେସ୍ ନେବାର ଥିଲା, ତ ନେଇକି ଆମେ ପଳେଇ ଆସିଥିଲୁ ଘରକୁ। ଆଉ ତାପରେ ଏଇଠି ଆମେ କ'ଣ ହଉଥିଲୁ, ସେଇଟା ତ ଆମେ ବି ଜାଣିନୁ। ତାର କିଛି ସମୟ ପରେ ଆମେ ଯାଇଥିଲୁ ସେଇ ଦେଉଳା ପାଖକୁ ଅର୍କେଷ୍ଟ୍ରା ଦେଖିବା ପାଇଁ। ଆଜି ଅର୍କେଷ୍ଟ୍ରା ହଉଥିଲା। ସେଇଠୁ ଆସିଲା ବେଳକୁ ଦାଦା ମାର୍କେଟରୁ ଚାଉମିନ, ମୋମୋ, ଆହୁରି କ'ଣ କ'ଣ ଏମିତି ସବୁ ନେଇକି ଆସିଥିଲେ। ଖାଇକି ଯାଇଥିଲୁ ଶୋଇ।